ତ ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ କାଲି ଆମେ ସେପଟୁ ଏପଟକୁ ପଳେଇ ଆସିଛୁ ରାତିରେ। ଆଉ ତ ଡେଲି ତ ବ୍ଲଗ୍ ଆଣି ହେଉନି, ସରି ସେଥିଲାଗି। ତ ଯେତେବେଳେ ବି ଟାଇମ୍ ମିଳୁଛି ତ ମୁଁ ବ୍ଲଗ୍ ବନେଇ ଦେଉଛି। ଚାଲନ୍ତୁ ଦେଖିବା ସମସ୍ତ ଘରେ କ'ଣ କରୁଛନ୍ତି। ତ ଗାଇସ୍, ବୋଉ ଏଠି ଶୋଇଛନ୍ତି ଗାଧେଇ ପାଧେଇ।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।
ବୋଉ। ଆମ ଠାକୁର ଘର ଟିକେ ଦେଖେଇଦେଲେ।
ଠାକୁର ଘର?
ହୁଁ, ସମସ୍ତେ କମେଣ୍ଟ କରି କହୁଛନ୍ତି ନା କି ୟାଙ୍କର ଠାକୁର ଫାକୁର ପୂଜା ହଉନି, ଖାଲି ଖାଉଛନ୍ତି ପିଉଛନ୍ତି। ହଁ ପରା।
ଆମ ଠାକୁର ଘର ଦେଖିଲେ ବୋଧେ ତାଙ୍କ ଚେତା ଉଡ଼ିଯିବ।
ଏ ସମସ୍ତଙ୍କର ଠାକୁର ଅଛନ୍ତି, କାହାର ନାହିଁ? ଚାଲନ୍ତୁ ଦେଖେଇବି ଗାଇସ୍ ଆମ ଠାକୁର ଘର। ଗାଇସ୍, ଏଇଟା ହେଲା ଆମ ଠାକୁର ଘର, ଦେଖିପାରୁଥିବେ। ଠାକୁର ନାହାନ୍ତି କିଏ କହିଲା? ବୋଉ, ଚା କରିବା?
ନା, ପରଟା ଅଛି, ରୁଟି ଅଛି, କ'ଣ ଖାଇବା?
ଚା କରିବା ତାହେଲେ। ତ ଗାଇସ୍, ଏକୁଟିଆ ଥିଲାବେଳେ ବୋଉ ଜମା ବି ଚାହା କରନ୍ତିନି, କାରଣ ତାଙ୍କୁ ଏକୁଟିଆ ପିଇବାକୁ ଭଲ ଲାଗେନି। ଆମେ ଆସିଲେ ମିଶିକି ଚା ପିଉ। ଆଉ ଗାଇସ୍, ନାଲି ଚା ତ ବୋଉଙ୍କୁ ବହୁତ ପସନ୍ଦ। ନାଲି ଚା ମାନେ ଅଦା ପଡ଼ିବ, ଗୋଲମରିଚ ପଡ଼ିବ, ଲବଙ୍ଗ ପଡ଼ିବ, ଆଉ ସବୁ ଅନ୍ୟାନ୍ୟ ଜିନିଷ ସବୁ ଯେତେ ସବୁ ଅଛି ପଡ଼ିବ, ଚା ହେବ। ଚାଲନ୍ତୁ ଚା କରିବା, ତାପରେ କ'ଣ ହେଉଛି କ'ଣ ନାହିଁ ରୋଷେଇ ଆପଣମାନଙ୍କୁ ଦେଖେଇବି। ଗାଇସ୍, ସୁନ୍ଦରୀ ଆଜି ଗାଧେଇଛି। ସୁନ୍ଦରୀ ଆଜି ଗାଧେଇଛି ନା ବୋଉ? ଶୁଖି ନାହିଁ। ତାକୁ ଡ୍ରାଇ ମରା ହେଉଥିଲା ଯେ ଛଟି ପିଟି ହେଲା ଯେ ତାକୁ ଆଉ ଶୁଖେଇ ଦେଲାନି। ଗାଇସ୍, ଦେଖନ୍ତୁ, ସେଠି ଗୋଟେ ଗଧ ପିଲା ଶୋଇଛନ୍ତି। ଚାଲନ୍ତୁ ଆମେ ଯିବା ଚା କରିବା। ତ ଗାଇସ୍, ଆମର ଚାହା ଆଉ ବିସ୍କୁଟ ମୁଢ଼ି ଥୁଆ ହେଇଗଲା। ବୋଉ ଯାଇଛନ୍ତି ସେପଟ ରୁମ୍ରେ ଅଛନ୍ତି, ଆସିବେ, ମୁଁ ଡାକିବି ଚା ପିଇବାକୁ। ଭାଉଜ ତ ପଖାଳ ଖାଇକି ବଇଛନ୍ତି। ମୁଁ ଏଠି ଚା, ବୋଉର ମୋର ଚା ପିଉଛୁ। ବୋଉ ଆସନ୍ତୁ, କ୍ୟାମେରା ଅନ୍ କରୁଛି। ବୋଉ ଆସିଗଲେ, ଏଠି ଚା ପିଉଛନ୍ତି। ହଁ, ବଡ଼ ଭାଇଙ୍କର ତ କିଛି କାମ ନାହିଁ, ଖାଲି ମୋରି ସହିତ ଇଗିରି ବିଗିରି ହେଇ ଲାଗୁଛନ୍ତି। ବୋଉ, ଚା କେମିତି ଲାଗୁଛି?
ଭଲ ଲାଗୁଛି।
କାହିଁ ଲାଗୁଛନ୍ତି କି ବୋଉ ଦେଖିଲେ ଖାଲି ମୋରି ସହିତ? ବଡ଼ ଭାଇ କେମିତି ଲାଗୁଛନ୍ତି ଖାଲି।
କହିବେ, କମେଣ୍ଟ ଦେବେ, କହିବେ ଭଉଣୀ ନା ଦେଢ଼ଶୁର।
ନା।
ପଇସା ନ ଖାଇଲେ ଗଲା ଆଉ ନା କ'ଣ?
ଯିଏ ଯାହା କହିବା କଥା କହନ୍ତୁ, ଆମ ପଛରେ କହିବେ କି ଆଗରେ କହୁଛି। ଆମ ଗାଁରେ ସେଇଠି କହୁଛି।
ଆଉ କାହାକୁ ଦେଖ ଗାଇସ୍, ସୁନ୍ଦରୀକି ଦେଖ, ଶୁଖିଗଲାଣି, ଶୁଖିଗଲାଣି। ଓ ତ ଚିକଣ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ବୋଉ ରୋଷେଇ ଘରେ କ'ଣ କରୁଛନ୍ତି। ବୋଉ ଆଜ୍ଞା, ମାଛ ଭଜା। ଏ କ'ଣ ବସିଛି ବୋଉ? ବଡ଼ି?
ବଡ଼ି ଭାଜିଛି ହେଲା। ମୁଁ ଖାଇ ଦେଇକି ଯିବି, ତମେ ତମର ମାଛ ଆଣିକି ଭାଜିକି କ'ଣ ଖାଇବ?
କୁଆଯିବ?
ହଁ।
କୁଆଯିବ?
କଟକ।
ଗାଇସ୍, ବୋଉ ହେରିକା କଟକ ଯାଉଛନ୍ତି ଭାରି। ବୋଉ ହେରିକା ଆମର
ତମେ ମାଛ ପଖାଳ ଖାଅ ନା ତରକାରୀ କରିକି ଖାଅ, ଯାହା ଖାଅ ହେଲା।
ହଉ।
କି ମାଛ ଆଣିଛୁ? ଏଇ ବଡ଼ ମାଛ ନେଇ ଆସିବୁ। କୋଉଠୁ ସୁନା ମାଛ ମିଳିବନି ଏବେ। ହୁଁ।
ହୁଁ, ଦ୍ୱିପହର ହେଲାଣି, ଚୁନା ମାଛ କୋଉଠି ମିଳିବ?
ତାକୁ ପଠେଇବି, ନେଇ ଆସିବୁ ସେଠୁ, ଖାଇଦେବୁ।
ଏଇଟା ବୋଉ ହେଇଗଲାଣି?
ହଁ, ହେଇଗଲାଣି।
ବଡ଼ି ଭଜା ହେଉଛି, ବନ୍ଦ କରିଦେଉଛି?
ହଁ, ବନ୍ଦ, ଗ୍ୟାସ୍ ବନ୍ଦ କରିଦେ।
ବୋଉ ଖାଇବି ଯିବେ।
କାଲି ବଢ଼ିଛି ଖାଲି ଚାଉଳ କଣ ମାନେ ମିଞ୍ଜି ମିଞ୍ଜି ଚାଉଳ, ଖାଲି ଖାଲି ମିଞ୍ଜି ମିଞ୍ଜି ଚାଉଳ।
କୋଉଠି?
ଏ କଟକରେ ବା। ଖାଲି ମିଞ୍ଜି ମିଞ୍ଜି ଚାଉଳ। ବଡ଼ି ଚଟଣି କରିଥାଇ। କିଏ ମାନେ ହାଡ଼ ଦିଟା ପକେଇ କିଛି ତା ଦେହରେ ପକେଇ ନଥାଏ। ଏତିକି ଟିକେ ଭଜା, ଟିକେ ନାକୁ ଭଜା, ଟିକେ ନାକୁ ଚଟଣି, ମାନେ ଟିକେ ଟିକେ ସବୁ ସବୁ ଟିକେ।
ହୋଟେଲରେ ଟି?
ଏତିକି ଏତିକି।
ହୋଟେଲ ମାନଙ୍କରେ ତ ସେଇଆ ଆଉ।
ପଖାଳ ଭାତ ଖାଇଲେ। ପଖାଳ ଖାଇଲେ ଏତିକି ଟିକେ ଭଜା, ଏତିକି ଟିକେ ଆଳୁ ଚଟଣି, ଏତିକି ଟିକେ, ଏତିକି ଟିକେ, ଏତିକି ଟିକେ ଖଟା, ଆଉ ଏତିକି ବଡ଼ି ଚଟଣି ଯେ ବଡ଼ି ମାନେ ଚାଉଳ ଚୁନା, ଖାଇବାକୁ ଟେଷ୍ଟି ନାହିଁ।
ପ୍ରାୟ ହୋଟେଲ ମାନଙ୍କରେ ତ ଖାଇବାକୁ ଭଲ ଲାଗେ।
ଏମିତି ଆଉ ବସିକି ପଖାଳ ଖାଇଲି। ବୋଉ କାଲି କହୁଛି।
ବଡ଼ି ଚଟଣି।
ଗାଇସ୍, ପଖାଳ ଭାତ, ଆଳୁ ଚଟଣି, ବଡ଼ି ଚଟଣି, ଆଉ କିଛି।
ଆଇଁଷ ଖାଇବୁ, ମୁଁ ତ ଆଇଁଷ ଖାଇବିନି।
ବୋଉ ଗୋଟେ କାମରେ ବାହାରିକି ଯାଉଛନ୍ତି ଭାରି କଟକ, ସେଥିଲାଗି ଆଉ କିଛି କରିହେଲାନି। ତ ବଡ଼ି ଆଉ ଆଳୁ ସିଝା ଚକଟିକି ଖାଇକି ଯାଉଛନ୍ତି ଆଉ।
ମୋ ରୂପ ଦେଖିବ ମାଗିବା ପୁରା ଚିକେନ ଅଣ୍ଡା ମାଗିବା ପୁରା କହିଦବ।
ଗାଇସ୍, ଆମ ସୁନ୍ଦରୀକି ଦେଖୁଛ କେମିତି ବସିଛନ୍ତି? ତ ଗାଇସ୍, ମୁଁ ଏଠି ମୋର ଗୋଟେ ଆପେଲଟେ କାଟିକି ଥୋଇ ଦେଇଛି ଖାଇବି ବୋଲି। ଏଠି ଆମ ସୁନ୍ଦରୀ ତାର ଘଷି ମାଜି ହେଉଛି। ତା ଦେହରେ ଟିକେ ଟିକେ ପାଣି ଲାଗିଛି ନା, ସେ ଟିକେ ଛାଟି ଛାଟି ହେଉଛି ନା, ପୁରା ଚିକଣ ହେଇଯାଇଛି। ଗାଇସ୍, ବୋଉ ବାହାରିଗଲେ।
ତୁ ଖାଲି ସେମାନଙ୍କୁ ଦେଖିଲେ ତ ଗୋଡ଼ ହାତ ଥରିବ।
କେମିତି ଫୁଟାଣି ମାରୁଛନ୍ତି ବସିକି।
ହଁ।
ଆସିଲେ।
ତୁ ଆସେ, ମୁଁ ଯାଏ ସେରୁର ବିଲେଇର ଖାଇବା ଆଣିବି ପୁଣି।
ଆସିକି ଚୁପଚାପ ଗାଧେଇକି ଖାଇବୁ। ଚୁପଚାପ ଗାଧେଇବୁ। ଗାଧେଇଲା ବେଳେ ମନେ ପକେଇବୁ, ତାକୁ ଟିକେ ପାଦୁକ ପାଣି ଦବ।
ନାଇଁ, ଚୁପଚାପ କାଇଁ ଗାଧେଇ? ଗୀତ ବୋଲିକି ଗାଧେଇ ଖାଇ ପିଇକି ଶୋଇବି ନା। କହୁଛି ଚୁପଚାପ ଆସୁ, ଗାଧେଇ ପିଇକି ଶୋଇବୁ। ମୁଁ କଣ ଯାଉଛି କୁଆଡେ?
ପାଣି ଢାଳିବାକୁ ପଡିବ ଆକୁ, ମାଗିବୁ, ତାର ମନେ ପଡିବନି।
ଆଲୋ ବୋଉ, ପ୍ରାୟ ପିଲା କମେଣ୍ଟ କରୁଛନ୍ତି, କହୁଛନ୍ତି ତମ ଠାକୁର ନାଇଁ। ଠାକୁର ଖୋଲିକି ଦେଖେଇ ଦଉ ଗଲୁ।
ମୁଁ ଦେଖେଇଛି, ତମେ ଆଉ ଟିକେ ପାଖରୁ ଦେଖେଇଦବ ଯାଅ।
ପ୍ରାୟ ପିଲା କହୁଛନ୍ତି ଠାକୁର ନାହିଁ। ଗାଇସ୍, ଏଇଟା କଣ ଆମର?
କଣ?
ଆମ ଠାକୁର ଘର ଯେମିତି ପୂଜା ହଉଥିବ, ମୁଁ କହୁଛି ପ୍ରାୟ ଲୋକଙ୍କ ଘରେ ଏଇ ଟାଇପର ପୂଜା ହଉନଥିବ। ସକାଳ 6ରେ ତ ପୂଜା ହଉଛି, ତାପରେ ବି ଗାଇସ୍ ମାନେ ଏଇଟା ଜାଣିପାରିବେନି, ଆଉ କିଛି ଦିନ ଯାଉ ଜଣେଇବି।
ଠାକୁର କୋଉଠି ପୂଜା? ମୁଁ ଯଦି କାଲି ଇଚ୍ଛା ଛାଡ଼ିଦେବି।
ଗାଇସ୍, ଆମର ଯେମିତି ମାନେ ଆପଣଙ୍କର କ'ଣ ମାନେ ଏମିତି ଧୂପ ଦେଇ ଦଉଛନ୍ତି, ସଇଲା, ଆପଣମାନଙ୍କର ମାନେ ସେତିକିରେ ଠାକୁର ପୂଜା ହେଇଗଲା। ଆମର କିନ୍ତୁ ସେମିତି ନାହିଁ। ଆମର ପୁରା ଠାକୁର ପୂଜା ମାନେ ଯେମିତି ମନ୍ଦିରରେ ହୁଏ, ସେଇ ଟାଇପ୍ର ହିଁ ହୁଏ ଘରେ ସବୁଦିନ। ତ ମୁଁ ଠାକୁର ପୂଜା ଭିଡ଼ିଓ କେବେ ଆଣିନି, ଆଣିବି ଆଉ। ଏ କ'ଣ କହୁଛି?
ଇଏ କହୁଛି କାଲି ମୁଁ ଲୋକନାଥ ଯିବି।
କିଏ ସିଏ? ନିଜେ ଗୋଟେ ଚଣ୍ଡୀ।
ଠାକୁର ପରା।
ତୁ
ଭାଇ, ପରଦିନ ଠାକୁର ବାହାରିଥିଲା ଫାଇଭ ଦେଖିଲେନି ନା?
ତୁ କୋଉଦିନ ଆସିବୁ?
କାଲି, ଏ ପରଦିନ।
ଆରେ, ତୁ କେତେବେଳେ ଆସିବୁ?
ମୁଁ ଏବେ 4ଟା ବେଳେ ଆସିବି।
4ଟା ବେଳେ ଆସିବୁ? ମାଉନ୍ଦି ଆସିବ?
ହୁଁ।
ହଁ।
ହୁଁ।
ହଉ, ମୁଁ ଯାଉଛି ତାହେଲେ ସେରୁର ଖାଇବା ଆଉ ବିଲେଇର ଖାଇବା ନେଇଯାଉଛି।
ମୁଁ କଣ କହିଲି ଶୁଭିଲାନି? ତାକୁ ସେ ଗାଧେଇ ସାରିଲା ପରେ ତାକୁ ଠୋପାଇ ମାରିଦବ ବୋଲି ତାକୁ ମୁଣ୍ଡରେ ମାରିଦବ, ମୁଣ୍ଡ କେମିତି ନ ପଡ଼ିବ, ସେମିତି ପଡ଼ିବନି। ହଉ, ତାପରେ ସେ ଆଇଁଷ ଖାଉ କି ଯାହା ଖାଉ।
ମୁଁ ପଖାଳ ଭାତ ମାଛ ଭଜା ଟିକେ ଖାଇବି।
ଆମର ଏଇଠି ଦକ୍ଷିଣ କାଳୀ ଟିକେ ଭୋଗ ହବ, ଆଇଁଷ ଭୋଗ ଭୋଜିଟା ହବ ପଛରେ।
ହଁ, ଯା ଯା, କ୍ୟାମେରା ଧରି ଯା, ମୁଁ ଟିକେ ଶୋଇ ପଡି, ନିଦ
ଡିସମିସ୍ ହେଇଗଲା ଆମର। ଶନିବାର ଦିନ ଯିବା ଘଟଗାଁ।
ଘଟଗାଁ?
ଘଟଗାଁ ଯିବା, ନଡ଼ିଆ ଫଡ଼ିଆ ବାଡ଼େଇ।
କେନ୍ଦୁଝର?
ହଁ।
ଯୋଉ ଯାଇଥିଲେ ଟି, ଧରୁନୁ କ୍ୟାମେରାଟା।
ତାପରେ
ଏଇ ଶନିବାର।
ହଁ।
ତ ଗାଇସ୍,
ତାପରେ ଯିବା କୋଉଠିକି? କୋଉଠି ଗଲୁ? କାଲକାଟା।
କାଲକାତା, କାଲକାଟା।
କାମ ଅଛି।
ଗାଇସ୍, ପ୍ରବଳ କାମ ଅଛି। ଗାଇସ୍, ଆମେ ବାହାରେ ଯିବୁ।
କେବଳ ତତେ ନବାକୁ ନୁହଁ, ଖାଲି ଯିବ ବୋଲି ନେବ।
ଦେଖନ୍ତୁ, ଆମର ମାଛ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି ବଡ଼ ଭାଇ।
ଭାଇ ଆଜି ପିନ୍ଧେଇକି ଗାଧେଇଛି, ମାଛ ସଫା କରିଛି।
ସବୁ
ଏମିତି କ୍ଲିନ୍ କରି ରଖୁ, ସବୁଦିନ ଭଲ ଲାଗିବ। ଆଡ଼େ ସେ ମାଡ଼ ଖାଇବାକୁ ଯୋଗ୍ୟ।
ଗାଇସ୍, ସେରକୁ ମୁଁ ରାଗିକି ବାନ୍ଧି ଦେଇଛି।
ଖାଇବ ଉପରକୁ ଚଢି ଯାଉଛ, ମାଡ଼ ଖାଇବନି?
ତୁ ତ ହାରାମି ହଉଛି।
ତମେ ଖାଇ ପିଇ ସାର, ତାକୁ ଫିଟେଇବ ଆଉ ସେ ଘରକୁ ନବୁନି ଅଛି।
ଗାଇସ୍, ତାକୁ ମୁଁ ଫିଟେଇଥିଲି, ତାକୁ ମୁଁ ରାଗିକି ବାନ୍ଧିଛି, ଦୁଷ୍ଟ ହେଉଛି ବୋଲି।
ସେ ଯାଇକି ଆଇଲେ।
ତ ଗାଇସ୍, ବହୁତ ବାହାରି ଗଲେ ଯିବା ପାଇଁ।
ଯାଇକି କବାଟ ଶୁଣି ସେ ଦେଇପାରିବନି କେ।
ଆଉ ବଡ଼ ଭାଇ ଯାଇଛନ୍ତି ମାଛ ପାଇଁ, ଆଇଲେ ଭଜା ଭଜି ହବ, ପଖାଳ ଖିଆ ହବ। ରୁହ ବୋଉ, ହ୍ୟାଣ୍ଡସେକ୍ କରିବେ। ତମେ ଉଠିଲେ ଆଗରୁ ଉଠ।
ଲୋ ବ ହ୍ୟାଣ୍ଡସେକ୍ କରିଦେ।
ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କରିଦେ, ସେ ଯିବ।
ହଁ।
ଯା।
ମୁଁ ଆସେ।
ଗାଇସ୍, ସେ ଜାଣି ସାରିଲାଣି ବୋଉ ହେରିକା ଯିବେ ବୋଲି, ମୁଁ ସେଇଥିଲାଗି ତାକୁ ବାନ୍ଧି ଦେଇଛି ରାଗିକି। ଦୁଷ୍ଟ
ଦେଖୁନୁ, ସେ କହିକା ଫିଟେଇ ଦେଇ ମାନେ ସେ କଣ ହେଇଥା ହବ, ଦେଖ ଦେଖ।
ସେ ଆଗେ ପଳେଇବ।
ସେ ଘରକୁ ଗଲାଣି।
ଘରକୁ।
ଏ ଦେଖ ଦେଖ, ପଳେଇଲେ।
ନାଇଁ। ପାଇଲାନି, କାହାକୁ ପାଇଲାନି।
ଆସ ଆସ।
ଏ ଗଲାଣି, ଦେଖୁନୁ, ଦେଖ ଦେଖ ଦେଖ।
ଆସ, ଧାଇଁ ଆସ, ଧାଇଁ ଆସ।
ଏ ସେ କହୁଛି ଗେଟ୍ ଫିଟାଅ, ଗେଟ୍ ଫିଟାଅ କହୁଛି। ଗେଟ୍ ଫିଟେଇଲେ
କାର ଭିତରକୁ ଦୌଡ଼ିବ ଦେଖୁ।
ତାକୁ ଆଉ କହିବାକୁ ପଡ଼ିବ। ଗାଇସ୍, ଦେଖୁଛନ୍ତି ତ ତା ନବରଙ୍ଗକୁ କାରରେ ବସିବାର ମଜା ଜାଣି ଯାଇଛି।
ନାଇଁ ମାମା, ଛାଡ଼ିଦିଅ।
ହଁ, ଆଉ ଏଇ ଏଇ ଚାଲ ନାଇଁ ଏଇ।
ଆ ବାରି।
ଘରକୁ ଆ।
ଇଆଡ଼ା ଆସେ ସେରୁ ଆ। ଓ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ତ ଗାଇସ୍, ମାଛ ଏବେ ବଡ଼ ଭାଇ ନେଇକି ପଳେଇ ଆସିଲେ। ମୁଁ ଧୋଇ ସାରିଲିଣି। ଏଠି କଡ଼େଇ ବସେଇଛି, ତେଲ ଗରମ ହେଉଛି। ଆଉ ଏଠି ତ ଦେଖିପାରୁଥିବେ, ମାଛ ଲୁଣ ହଳଦୀ ଗୋଳେଇକି ଦେଇଛି। ଏଇଟା ହେଲା ମଞ୍ଜିଟା ତାର, ମାନେ ମାଛ ବିହନ କୁହନ୍ତି, ମଞ୍ଜି ଯାହା କହିପାରିବେ। ତ ତେଲ ତାତେଇ ଦେଇଛି। ଆଉ ସେ ତ କହିଲେ ପଖାଳ ଭାତ ମାଛ ଭଜା ଖାଇବେ ବୋଲି। ଆମେ ତ ଚାରିଜଣ, ସମସ୍ତେ ବି ପଖାଳ ଭାତ ମାଛ ଭଜା ଖାଇଦେବୁ। ଆଉ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି କି ମସଲା ବି କରିବାକୁ କିଛି ଇଚ୍ଛା ନାହିଁ। ହଉ, ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। କ'ଣ ଦେଖେଇବି, ମାଛ ଭଜାଟା ତ ଆଉ କ'ଣ, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି। ମାଛ ବେଶ। ମୋତେ ମାଛ, ବଡ଼ ମାଛ ତରକାରୀ ଛଡ଼ା ଖାଲି ଭଜା ମାଛ ଭଲ ଲାଗେ। ବୁଲୁ ଟିକେ। ମୋତେ ତରକାରୀ ମାଛ ଜମା ବି ଭଲ ଲାଗେନି, ଭଜା ମାଛ ଭଲ ଲାଗେ। ସେଥିଲାଗି ଭଜା ମାଛ ପଖାଳ ଭାତ ଖାଇବୁ ଆଉ। ଏତିକି ଥାଉ। ହଉ, ବୋଉ ଅଳ୍ପ ଥୋଇ ଦେଇଛନ୍ତି ବଡ଼ି ଭାଜିକି। ସେ ଅଳ୍ପ ଖାଇଥିଲେ, ଆଉ ଅଳ୍ପ ଥୋଇଛନ୍ତି। ତ ଯଦି ହେବ ଆଉ ଦୁଇଟା ଭାଜିକି ତାକୁ ଚୁରା କରିବି। ଏଠି କେତେ ସାରା ଆମ୍ବ ଥୁଆ ହେଇଛି ଦେଖିପାରୁଥିବେ। ଭାଉଜ ଆଣିଥିଲେ, ଗାଁକୁ ଯାଇଥିଲେ। ମୁଁ ଭାବୁଛି ଆମ୍ବ ଛେଚା କରିବି, ଆମ୍ବ ଛେଚା କରିବି। ସେ ତ କେହି ଖାଇବେନି, ଆଉ ଆମେ ଭାଉଜଙ୍କର ମୋର ଖାଇବୁ। ଆଉ ଖଟା ନା, ସେଥିଲାଗି ସେ ଖାଇବେନି। ହଉ, ତ ସିଏ ଏବେ ଗଲେ ଭାରି ସେରୁର ଖାଇବା ଆଣିବାକୁ। ମୁଁ ଏପଟେ ମାଛ ଭାଜି ସାରିଲାଣି ଅଧା, ଆଉ କିଛି ବି ନାହିଁ, ଖାଲି ମଞ୍ଜି ଅଛି। ଆଉ ଏଠି ଅଧା ପକାଇ ଦେଇଛି। ଏଠି ବାଇଗଣ କିଛିଟା କାଟିକି ତାକୁ ଗୋଲ ଗୋଲ ମାନେ ଭାଜି ଦେଉଛି। ଆଉ ଏଠି ବଡ଼ି ଥୋଇ ଦେଇଛି, ଅଳ୍ପ ନାକୁ ଭାଜିବି, ବଡ଼ି ଚୁରା କରିବି, ଆମ୍ବ ଛେଚା କରିବି, ଆଉ କିଛି କରିବିନି। ଗାଇସ୍, ମାଛ ଭାଜିକି ହାଲତ ଖରାପ ପୁରା, ଛିଟିକି ଛିଟିକି ମୁହଁକୁ ପୁରା ଆକ୍ରାନ୍ତ। ମାଛ ମଞ୍ଜି ଗୁଡ଼ା ତ ପ୍ରାୟ ଫୁଟେ। ଗାଇସ୍, ଦେଖନ୍ତୁ, ମାଛ ଭଜା ରେଡ଼ି, ବଡ଼ି ଚୁରା ବି ରେଡ଼ି। ଆଉ ମୋ ହାତଟା ରହିଯାଉଛି। ଏଇଟା ମାଛ ମଞ୍ଜି ଆଉ ତା ଇଏ, ଆଉ ଏଇଟା ଆମ୍ବ ଛେଚା। ଏଇଟା ତ ଜାଣିଥିବେ ବାଇଗଣ ଭଜା। ଆଉ କିଛି କରିନି, ସେତିକି। ଖାଲି ମାଛ ଭଜା ଆଉ ପଖାଳ ଭାତ କରିବାର ଥିଲା, କିନ୍ତୁ ମୁଁ ବାଇଗଣ ଭାଜିଦେଲି, ଆଉ କିଛି ନାହିଁ, ଏତିକି। ଆଉ ଖାଲି ରସୁଣ କଞ୍ଚା ଲଙ୍କା ଛେଚା ହେବ। ତ ବୋଉ ହେରିକା କାମ ସାରିକି ପଳେଇ ଆସିଲେ ଜଲ୍ଦି କଟକରୁ। ଆଉ ବୋଉ ଏଠି ଯେଉଁ ପିଆଜ କାଟୁଥିଲେ ଆଣିଥିଲି। ଏଠି କୋବି ବସିଲା, ମାଛ, କୋବି ଆଉ ଛୁଇଁ ତରକାରୀ ହେବ। ଆଳୁ ବି ପଡ଼ିଛି, ଆଳୁ ସିଝା ଆଳୁ ଥିଲା ଯେହେତୁ ସିଝା ଆଳୁ ପଡ଼ିବ। ତ ପଖାଳ ଖାଇବା କ୍ୟାନସଲ୍। ପଖାଳ ଖାଇଲେ ମୁଁ ଏକୁଟିଆ ଖାଇବି, ଆଉ ତରକାରୀ ହେବ ମାଛ ତରକାରୀ, ଛୁଇଁ ଆଳୁ, କ'ଣ କୋବି, ମାଛ, ଏତିକି। ତ ଗାଇସ୍, ମୁଁ ବସିକି ଏଇ ଫିଲ୍ମଟା ଦେଖୁଛି। କେଉଁ ଫିଲ୍ମ ଆପଣମାନେ କୁହନ୍ତୁ କମେଣ୍ଟ କରିକି। ଏଇଟା କହିବା ସହଜ ବହୁତ।
କ'ଣ କରୁଛୁ ବସିକି? ବୋଉ, ଭଲ ଲାଗୁଛି ମାଛ ତରକାରୀ?
ହଁ।
ଭଲ ଲାଗୁଛି?
ହଁ, କଞ୍ଚା ଆମ୍ବ ପଡ଼ିଛି।
ହୁଁ।
କଞ୍ଚା ଆମ୍ବ, ସଜନା ଛୁଇଁ।
ପଖାଳ ଭାତ, ମୁଁ ପଖାଳ ଖାଇବି, ଗରମ ହଉଛି।
ଦେଖୁନ କ'ଣ ହେଇଛି।
ପଖାଳ ଭାତ, ବାଇଗଣ ଭଜା, ମାଛ ତରକାରୀ, ମାଛ ଭଜା, ବଡ଼ି ଚୁରା, ଗୋଟେ ମାଛ ଛେଚା ଗୋଟେ ଅଛି। ଗୋଟେ କ'ଣ?
ଆମ୍ବ ଛେଚା।
ଆମ୍ବ ଛେଚା। ବହୁତ ତାର ସେପଟେ ବସିକି ଖାଉଛି ନା ବୋଉ? ହୁଁ, ହଉ, ଫଟାଫଟ ଖାଇଦେବା, ଆଉ ଲେଟ୍ କରିବାନି, ଲେଟ୍ ହେଇଗଲାଣି। ଆଉ ଭିଡ଼ିଓଟିକୁ ବି ବେଶୀ ଲଙ୍ଗ କରୁନି, ଭିଡ଼ିଓଟି ରଖୁଛି, ପୁଣି ଏଡ଼ିଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି। ଭିଡ଼ିଓଟି ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କରିବ।
ତାପରେ?
ସବସ୍କ୍ରାଇବ୍ କରିବ।
ତାପରେ?
କମେଣ୍ଟ କରିବ।
ତାପରେ?
ତାପରେ ଯାହା କଥା କରିବ ଆଉ।
ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ସମସ୍ତେ ଅନ୍ କରିଦିଅନ୍ତୁ। ରଖୁଛି, good night, love you all.